ଚିଙ୍କି ଉଠିଥିଲେ ତୃପ୍ତି। ବାବୁସାନଙ୍କ ସାର୍ଟ ଧରି ଟଣା ଓଟଣା କରିବା ସହ ପ୍ରକୃତିଙ୍କୁ ମଧ୍ୟ ଚୁଟି ଝିଙ୍କି ବାଡ଼ାଇବା ସହ ବ୍ୟାଗ୍ ଆଉ ଫୋନ୍ ଛଡ଼ାଇବାର ଉଦ୍ୟମ କରିଥିଲେ। ତାଙ୍କ କହିବା ଅନୁସାରେ ପ୍ରକୃତି ଓ ବାବୁସାନଙ୍କ ନିବିଡ଼ ସମ୍ପର୍କ ହିଁ ତାଙ୍କ ସୁନା ସଂସାରକୁ ଧ୍ୱଂସ କରିଦେଇଛି। ଘଟଣା ପରେ ପ୍ରକୃତି ଆଉ ବାବୁସାନ ନିଜ କାମରେ ବାହାରି ଯାଇଥିଲେ ଚେନ୍ନାଇ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ ଆଉ ଗଣମାଧ୍ୟମର ମୁଖ୍ୟ ଶିରୋନାମା ପଲଟିଲା ଘଟଣା। ହେଲେ ଏସବୁ ଭିତରେ ସ୍ୱାମୀଙ୍କ ଠାରୁ ଦୂରେଇ ଯିବା କଷ୍ଟ ଭିତରେ ମାରି ଚାଲିଥିଲା ତୃପ୍ତିଙ୍କୁ। ଗୋଟେ ସ୍ତ୍ରୀ ଆଖିରୁ ଲୁହ ଶୁଖିନଥିଲା ସ୍ୱାମୀ ପାଇଁ, ଆଉ ପାଖରେ ଥିଲା ଛୋଟ ଛୁଆ। କି ଭୁଲ କରିଥିଲା, ଭଲ ପାଇ ବାହା ହୋଇଥିଲା, ଯାହାକୁ ଏତେ ନିଜ ପରିବାରଠାରୁ ଭରସା ବିଶ୍ୱାସ କରିଥିଲା, ବେଦୀରେ ଭଗବାନଙ୍କୁ ସାକ୍ଷୀ ରଖି ସାତ ଜନ୍ମ ସାଥୀ ରହିବ ବୋଲି କଥା ଦେଇଥିଲା, ସେ କ'ଣ ଜାଣିଥିଲା କି ସେ ଦିନେ ତାର ଭରସା ବିଶ୍ୱାସ ଭାଙ୍ଗିଦେବ ବୋଲି? ଆଖିର ଲୁହକୁ ଓଠରେ ମାରି ବଞ୍ଚିବାକୁ ଚେଷ୍ଟା କରୁଛି ସେ ବାବୁଙ୍କ ପାଇଁ। ତେବେ ଏସବୁ ସମାଧାନ କରିବାକୁ ଯାଇ ଆଜି ଆଉ ଏକ ପଦକ୍ଷେପ ନେଇଛନ୍ତି ଅଭିନେତା ରବି ମିଶ୍ର। ବାବୁସାନ ଏବଂ ତୃପ୍ତିଙ୍କୁ ପରିବାର ସହ କରିଛନ୍ତି କିଛି ଆଲୋଚନା। ଆଜି ପ୍ରଥମେ ରବି ମିଶ୍ର ଯାଇଥିଲେ ତୃପ୍ତିଙ୍କ ବାସଭବନକୁ। ସେଠାରେ ପ୍ରାୟ 15 ମିନିଟର ଆଲୋଚନା କରିବା ସହ ବାବୁଙ୍କ ପରିବାର ତାଙ୍କୁ କ୍ଷମା ମାଗିଥିବା କଥା କହିଥିଲେ। ହେଲେ ତୃପ୍ତି କହିଥିଲେ, ଅପେକ୍ଷା କରିବି ଆଉ ଭାବିଚିନ୍ତି ନିଷ୍ପତ୍ତି ନେବି। ଯାହା ଅନୁମାନ କରାଯାଉଛି, ସ୍ୱାମୀଙ୍କ ଅପେକ୍ଷାରେ ପତ୍ନୀ ତୃପ୍ତି। ତେବେ ୟାରି ଭିତରେ ଗଣମାଧ୍ୟମକୁ ବାବୁସାନ ପ୍ରତିକ୍ରିୟା ରଖି କହିଛନ୍ତି କି ଆସନ୍ତାକାଲି ତାଙ୍କର ଜନ୍ମଦିନ ନିଜ ବାପା ମା ଏବଂ ନିଜର ପତ୍ନୀ ଓ ପୁଅଙ୍କ ସହ ପାଳିବାକୁ ଯାଉଛନ୍ତି। ଦେଖିବାକୁ ବାକି ରହିଲା, ସତରେ କ'ଣ ତୃପ୍ତି ବାବୁସାନଙ୍କୁ ଫେରି ପାଇବେ ଆଉ ଦାମ୍ପତ୍ୟ ଜୀବନ ପୁନର୍ବାର ଗଢ଼ି ଉଠିବ? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।